ଦେଲେ।
ଭିତର ମାସକୁ ପଦାକୁ ଦିଶେ ଯାହା ମାସ ମାରୁଛନ୍ତି
ନାହିଁ। ଏହି ହଳ ସାଇ।
ମାଗିବାରୁ କହିଲେ ବଳରାମ, ସେ ଯାର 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 ଜାତକ ପିଲାକୁ ମୋର ଭୟ ନାହିଁ।
ଭୟ ନାହିଁ ଯ କହିବ।
ବିନା ଯୁଦ୍ଧରେ ମଣି ଦେବାର ନାହିଁ।
ଆହା।
ଦୂରରୁ ଘଟୋତ୍କଚ ଦେଖି ପକାଇଲେ, ଧର ନାରଦକୁ ବୋଲି ସକାଳେ ଡାକିଲେ।
ଡାକ ଦେଲେ।
ନାଗାର୍ଜୁନ କହିଲେ, ଭାଇ ନାରଦକୁ ମୁଣ୍ଡିଆ ମାର।
ଶୁଣ, ଆହା।
ସେ ମୋ ମଣି ମତେ ଦେବାକୁ
ନାରଦଙ୍କର କିଛି ଦୋଷ ନାହିଁ, ସୁସାରିଆ ପିଲାଟା।
ବଳରାମ ପରା ଛଳେଇ ନେଲେ।
ହଁ।
କହିଛନ୍ତି ସେ ଜାର ଜାତକା ପିଲାକୁ ଆସିଲେ ଜାର ଜାତକା ପିଲାକୁ ମାରିବେ।
ଭୟ ନାହିଁ। ଆଚ୍ଛା।
ମଣି ନେଲେ ଆମକୁ ଜାର ଜାତକା ଅଯୋଗ୍ୟ ବୋଲି କହିଲେ।
ଆମକୁ କେତେ କଥା କହିଲେ।
ଶୁଣିକରି ଘଟୋତ୍କଚ ସହି ନ ପାରିଲା।
ଆହା।
ଚାଲ ନାଗାର୍ଜୁନ ଚାଲରେ ବହି ଯୋଉଠି ଏତେ ଗୌଡ଼ ଦେଖିଲା।
ପିଲା। ପିଲା।
ଆଗ ପିଟିଲା ପଛେ ପଚାରି।
ହଉ, ଆମର କିଏ ବାଡ଼େ?
ଏପରି କହିଲେ ସେକାଳ ଘଟୋତ୍କଚ ସହି ନ ପାରିଲା।
ପିଲା।
ଗୌଡ଼କୁ ଦୈବ ଖାଇ ଆଗ ପିଟିଲା ପଛେ ପଚାରି।
ପିଲା। ପିଲା।
ସଂସାର ଗୌଡ଼ ବିହନ ଗୁଣ ରାମ ଯେ ଭଜ ରାମ।
ବନ୍ଦ କର ହେ।
ଅରତ ଭଙ୍ଗ ଶ୍ୟାମ।
ଭଜ ରାମ। ଶୁଣୁଛ, ଏଇଠି ଗୌଡ଼ ସାଇ ବୋଲି ନାଁ ଅଛି, ତମେ ସେ କି କଥା କଥା ଗୌଡ଼ ବିହନ ବୋଲେ ତମେ କ୍ଷୀର ଟୋପାଟେ ମିଳିବ, ଚାହା କରିବାକୁ ଟୋପାଟେ ମିଳିବ।
ଏ ଗାଁରେ ଗୌଡ଼ ସଂଖ୍ୟା ଅଧିକ। ମୁଁ ତାଙ୍କ ବିପକ୍ଷରେ ମୁଁ କହୁଛି କି ତାଙ୍କ ସପକ୍ଷରେ କହୁଛି, ତୁ ବୁଝିବା ତ ହଉନି।
ତମେ ତ ଏମିତି ଆଜ୍ଞା କଥା ହଉନି କହିବ, ତମେ କଣ ଗୋଛା ବାଡି ଗୋଟେ କଥା କହୁଛି ନା ମୁଁ ଗାଁ ଗୋଟେ କଥା କହୁଛି?
ଭାଇରେ, ନାଗାର୍ଜୁନ ଘଟୋତ୍କଚ ଆସି ପ୍ରବେଶିଲେ। ଏ କଥା ବଳରାମ ଜାଣି ପକାଇଲେ।
ଆଚ୍ଛା।
ଶୁଣି ବଳରାମ ତରବର ସତର୍କ ଯାଇ 56 କୋଟି
ହେଲେ। ପିଟି ଦେଲେ। ହର ଅତି କୁମର
ଆନନ୍ଦ
ହେଲେ ହାର ବଳରାମ ମଦନ ମୋହନ ହେଲେ। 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 ହେଲେ।
ଆନନ୍ଦ ଆନନ୍ଦ ସଂଗ୍ରାମ କରିଲା।
ବୀର।
ପୁଅ ମନ୍ତର ଯନ୍ତର ଦାଦା ବିଡ଼ା ବାନ୍ଧିଦେଲା।
ଦେଲା।
ବିଡ଼ା କରିଲା ପୁଅ ଫିଙ୍ଗିଲା।
ଦେଲା।
ପୁଅକୁ ଯେ ବିଡ଼ା ବାନ୍ଧିଦେଲା।
ଦେଲା।
ବିଡ଼ା କରି ସେ କାଳରେ ଫିଙ୍ଗିଲା।
ଦେଲା।
ଦେଖି ବଳରାମ ସହି ନ ପାରିଲେ।
ପାରିଲେ।
ଚଣ୍ଡାଳ କରୁଥିବେ।
ଥିଲେ।
ବୁଲିବାଡ଼ି କରୁଥିଲେ ଘଟୋତ୍କଚ।
ବୀର।
ଘରେ ଭିତର ମନ୍ତର ସକାଳେ ବଳରାମ ସହି ନ ପାରିଲେ।
ହର। ପାରିଲେ।
ରାଗରେ ଲଙ୍ଗଳ ମୂଷଳ ଫିଙ୍ଗିଲେ।
ଦେଲେ।
ହେ ଲଙ୍ଗଳ ମୂଷଳ ବେଗ ହଉନି।
ଜୀବ।
ଘଟୋତ୍କଚର ମୁଣ୍ଡକୁ ହଣି।
ବୀର।
ଏହା କହି ଲଙ୍ଗଳକୁ ଦେଲେ।
ଆଡ଼ି।
କଳେ କଳେ ବିଷ୍ଣୁ ନାଗକୁ ବୀର ଘଟୋତ୍କଚ ଧରିଲା ବୀରକୁ।
ଘଡ଼ି। ବୀର। ମୋର।
ଧୂଳିକୁ ଧରି ମୁଣ୍ଡକୁ ଲଙ୍ଗଳ ଉପରକୁ ଫିଙ୍ଗିଲେ।
ଗଲା। ଦେଲା।
ଯେତେବେଳେ ଫିଙ୍ଗି ଦେଲା ଧୂଳି, କେବଳ ଲଙ୍ଗଳ ହେ ହୁକୁଳି ପଡ଼ିବ ଲଙ୍ଗଳ।
ମୁଠି। ଉକୁଳି ପଡୁଛି। ରହିବ କି ଘଣ୍ଟି ଗୋଟାରେ, ଜିନିଷ ଗୋଟାରେ, ଡଙ୍ଗଳ ଗୋଟାରେ ପଳ, ଫଳ ଗୋଟାରେ ପଳ, କଣ କହିବ ସେ?
ଏ ହଳଧର ଭାଇରେ।
ଆଉ କଣ? ହଁ, ଗାଡି ବନ୍ଧା।
ଘଟୋତ୍କଚ ବୀର କହିଲ ପୁଅ ମନ୍ତର କୃଷ୍ଣ ବଳରାମଙ୍କର ଚୁଟିକୁ ବାନ୍ଧିଲା।
ଧର।
ଚୁଟି ବାନ୍ଧି ରଥରେ ବାନ୍ଧି
ବାନ୍ଧି ଦେଲା। ରାମ ରାମ ଘନ ଶ୍ୟାମ ହେ ପତିତ ପାବନ ରାମ ଦେ। ଆଜ୍ଞା।
ଗୁଣି ଗାଡି ତାନ୍ତ୍ରିକ ଭଗବାନ ଜଣାନ୍ତି କୃଷ୍ଣ ବଳରାମ ଝୁଲୁଛନ୍ତି। ନାରଦ ବୋଲନ୍ତି, ଘଟୋତ୍କଚ କେଡ଼େ କଥା କଲା, ଜଗତ ଠାକୁରଙ୍କ ଚୁଟିକୁ ରଥରେ
ବାନ୍ଧିଦେଲା।
ନାରଦ ମୁନି ଦରବ ପାଣ୍ଡବ ନିକଟରେ
ହେଲେ। ପ୍ରବେଶ ହୋଇଲେ।
ପୁଅ ପୁତୁରା କୁମ୍ଭର କେତେ
କଥା କଲେ।
କୃଷ୍ଣ ବଳରାମ କୁହେ ରଥରେ
ବାନ୍ଧିଲେ ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ।
ଓହଳି କରି ରହିଛନ୍ତି କୃଷ୍ଣ ବଳରାମ।
ହଁ, ଭଗବାନ।
ଭାଇ, ଅପମାନ ଦଉଛନ୍ତି କୁମ୍ଭାର ନନ୍ଦ।
ଆହା। ଆଜ୍ଞା।
ଶୁଣି ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଲେ।
ହେଲେ।
ଭୀମ ଅର୍ଜୁନ ଚାଲରେ ବୋଇଲେ।
ହେଲେ।
ଗଦାକୁ ଧରିଲା ବୀର ସୈନ୍ୟ।
ଆହା।
ଦେଖିଲା ପାଣ୍ଡବ ଅର୍ଜୁନ।
ସରିଗଲେ। ଅରୁଣ ଆର ସୈନ୍ୟ କେତେ ଗଲେ, ଦୂରରୁ ଦେଖିଲେ ଯୁଧିଷ୍ଠିର ରାଜନ ଓହଳି ରହିଛନ୍ତି କୃଷ୍ଣ ବଳରାମ। ବୋଇଲେ, ଅର୍ଜୁନରେ କଥା ସରିଗଲା, ଅପମାନ ପାଇଲେ ପ୍ରଭୁତ କଲା। ପୁଅ ବ୍ରାହ୍ମଣ କେବେ କଥା କଲେ, ଜଗତ ଠାକୁର ଚୁଟିକୁ ବାନ୍ଧିଲେ, ବନ୍ଧା ହୋଇଛନ୍ତି କୃଷ୍ଣ ବଳରାମ। କେବେ କଥା କଲେ ଆମ୍ଭର ନନ୍ଦନ, ଦେଖି ଅର୍ଜୁନ ସହି ନ ପାରିଲେ, କ୍ଷମା କର ପ୍ରଭୁ ବୋଇଲା କଲେ, କ୍ଷମା କର ହେ କ୍ଷମାର ସାଗର, ଯଦି ଅନ୍ୟାୟ କର ମୋର କୁମାର। ଗାଣ୍ଡିବରେ ଗୁଣ ସନ୍ଧି ଦେଲେ, କସ୍ତୁରୀ ବାଣ ଗୁଣରେ ଗତି ଦେଲେ, ହେ କସ୍ତୁରୀ ବାଣ ବେଗ ହୋଇଯିବ, କୃଷ୍ଣ ବଳରାମ ଚୁଟିକୁ କାଟି ଏହା କହି ବାଣଟିକୁ ଦେଲେ ଜଳ କସ୍ତୁରୀ ବାଣ ଚଳିଗଲା। କୃଷ୍ଣ ବଳରାମ ଚୁଟି କାଟିଲେ, ଚୁଟି ହୋଇ ପଡ଼ିଲେ କୃଷ୍ଣ ବଳରାମ। ବଳରାମ ଭାବିଲେ ହେଲା ଅପମାନ, ଚଣ୍ଡାଳ ରଥରେ ବାନ୍ଧିଲା, ଚୁଟି କାଟି ଆମକୁ
ଲଣ୍ଡା କରି ଦେଲା। ରାମ ରାମ ଧନ ସାର ହେ ପତିତ ପାବନ ରାମ ହେ। ଚଣ୍ଡାଳ ପିଲେ କେଡ଼େ କଥା କଲେ, ଚକ୍ରି କଣ୍ଡି କରିଦେଲେ। 400 ଟଙ୍କା ଦେଇ କାଟିଥିଲି ବାଳ ଗଣ୍ଡାକ।
ଚୁଟି କାଟିଦେଲେ। ଯୁଧିଷ୍ଠିର ଗୋଡ଼ ଧରି କହିଲେ, କାହିଁକି ଅନର୍ଥ ଚାଲିଛି? ଘଟୋତ୍କଚ, ନାଗାର୍ଜୁନ ଆସ। ନାଗାର୍ଜୁନ କହିଲେ, ମୋ ମଣି ମିଳିଗଲେ ଯୁଦ୍ଧ କରିବା
କେବେ ନାହିଁ।
ତାହେଲେ ମଣି ଲାଗି ହାତ।
କି ମଣିରେ?
ବଳରାମ, ଯଦି ଭଣଜାର ମଣି ରଖିଛ ଦିଅ।
ଚଞ୍ଚଳ ସେ ମଣି ଦେଇଦିଅ, ପିଲା ଲୋକ ସାଙ୍ଗରେ।
ବଳରାମ କହିଲେ, ତୁମକୁ କିଆ ବଳା ବଳା ମଧ୍ୟସ୍ଥି କର, ବିନା ଯୁଦ୍ଧର ମଣି ଦେବାର ନାହିଁ।
ଏଇଟା ଗୋଟେ ରେକେଟିଆ ଲୋକଟା ଗୋଟେ।
ଭାଇ, ଯୁଧିଷ୍ଠିର ଚିନ୍ତା କଲେ, ପୁଅ ମଲେ ମୋର ସମ୍ପର୍କ ରହିବ। ତେଣୁକରି କହିଲେ, ମୁଁ ଗୋଟିଏ ନିଷ୍ପତ୍ତି ନେବି।
କଣ?
ଭଗବାନଙ୍କ ଆଗରେ। ନାଗାର୍ଜୁନର ମଣି ବଳରାମ ଦୁଇ ଜଣ ଯୁଦ୍ଧ କରିବେ।
ରଖିଛନ୍ତି।
ନାଗାର୍ଜୁନ ମରିଗଲେ ବଳରାମ ମଣି ରଖିବେ। ବଳରାମ ମରିଗଲେ ନାଗାର୍ଜୁନ ବଳ ଭାଇ, ଅର୍ଜୁନ ଚିନ୍ତା କଲା, ଭୀମ ମଧ୍ୟ ଚିନ୍ତା କଲେ, କୃଷ୍ଣ ଚିନ୍ତା କଲେ, ମୋ ବଡ ଭାଇ ନିଶ୍ଚୟ ଯୁଦ୍ଧରେ ଜୟ କରିବେ।
ମଣି ରଖିଯିବ। କରିବେ।
କାହିଁ? ନାଗାର୍ଜୁନ ତ ଗୋଟିଏ ସିଂହ ପରାକ୍ରମୀ। ମୋ ବଡ ଭାଇ ହେଲେ କୋଟିଏ ସିଂହ ଭାଇ, ଏ ଗୋଟିଏ ସିଂହ କୋଟିଏ ସିଂହର କଣ ଭାବାର୍ଥ?
ସିଂହ ପରାକ୍ରମୀ।
ସାତ ସିଂହ ପରାକ୍ରମୀ ବୋଲି କହନ୍ତି କାହାକୁ ନା ସିଂହ।
ଆଚ୍ଛା।
କାହିଁକି ନା ସିଂହର ଯେତିକି ଓଜନ, ସାତ ସେତିକି ଓଜନ ପାଟିରେ ଟେକି ଫିଙ୍ଗିଦବ।
ଧରି।
ତେଣୁକରି ତାକୁ କୁହାଯାଏ ସାତ ସିଂହ ପରାକ୍ରମୀ। ତାପରେ ସାତ ସିଂହ ପରାକ୍ରମୀ କିଏ ନା ବାଘ।
ବାଘ।
ତାର ଯେତିକି ଓଜନ, ସାତ ସେତିକି ଓଜନ ପାଟିରେ ଫିଙ୍ଗିଦବ।
ଧରି ପଳେଇବ, ହଁ।
କିନ୍ତୁ ସିଏ ଚୋର। ତାକୁ ସାତ ସିଂହ ପରାକ୍ରମୀ କୁହାଗଲା ତାପରେ କିଏ ନା ବିରାଡ଼ି।
ନାହିଁ। ସାତ ସିଂହର ବଳ।
ତାର କେଜି କେଜି ଓଜନ ହେଲା।
ଟଙ୍ଗା ଟଙ୍ଗି କଲେ ଆଜ୍ଞା କେଜି କି 1.5 କେଜି ହବନି, 7 କେଜିଆ ଚିକେନ କେଜିଆ ଟେକି ଧରି ପଡିଲା ସିଧା। ଇଆଡେ ବୋଉ ପିଲା ଆସିଲେ ଖାଇ ବୋଲି ଆଣିକି ରଖିଛି ବାଡ଼ି।
ଭାଇ, ବିରାଡ଼ି ତା ପାଟିରେ ସାତ ସେତିକି ଟେକି କରି ପଳେଇବ।
ହଁ ଆଜ୍ଞା।
ଭାଇ, ଆଉ ମଣିଷ ତ ଏତେ ପାରିବାର, ଆମେ ଯେତିକି ଓଜନ ଅଛନ୍ତି ଦି ସେତିକି ଟେକି ପାରିବା ଯେହେତୁ କରେ ସାତ ସିଂହ ପରାକ୍ରମୀ କିଏ?
ନାହିଁ। ଜେସିବି। ଯାହା ଟେକି ଯାଉଥିବ, ତାଠୁ ବଳୁଆ କିଏ?
ବିରାଡ଼ି ମଧ୍ୟ ସାତ ସେତିକି ନେଲେ ମଧ୍ୟ ତା ପାଖରେ ଚୋର ଭାଇ, ସାତ ସିଂହ ପରାକ୍ରମୀ ଏ ଯୁଗରେ କେବଳ ପିମ୍ପୁଡ଼ି।
ବୁଦ୍ଧି ଅଛି। ମଝିରେ ସିନା ମାରି ଯାଉଛି, ସାତ ସିଂହ।
ଯେତିକି ଓଜନ ସାତ ସେତିକି ଓଜନ ପାଟିରେ ଟେକିବ। ମରିଗଲେ ମଧ୍ୟ ପଛକୁ ଘୁଞ୍ଚିବନି।
କେବେ ନାହିଁ।
ସେ ମରିବ କିନ୍ତୁ ଡରିବନି ସେ। ତେଣୁକରି ଏ ଯୁଗରେ ସାତ ସିଂହ ପରାକ୍ରମୀ କେବଳ
ପୋତା ଇଲେକ୍ଟ୍ରିକ ପରା ସେଇ ଆଜ୍ଞା, ତା ନାଁ ଅଛି ପୋତା ଇଲେକ୍ଟ୍ରିକ।
ଭାଇ,